ନମସ୍କାର ସାଙ୍ଗମାନେ, ଭିଡ଼ିଓଟି କ୍ଲିକ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଥମ୍ବନେଲ୍ଟି ଦେଖି ନିଶ୍ଚିତ ଭାବେ ଜାଣିପାରୁଥିବେ ଭିଡ଼ିଓଟି କେଉଁ ଟପିକ୍ ଉପରେ। ଭିଡ଼ିଓଟିରେ ମୁଁ ଆପଣଙ୍କୁ ଇଣ୍ଡିଆନ୍ ନେଭିରେ ନିଯୁକ୍ତି ବାହାରିଛି, ସେ ବିଷୟରେ ଫୁଲ୍ ଡିଟେଲ୍ସ ଜଣାଇଛି ଏ ଭିଡ଼ିଓଟି ମାଧ୍ୟମରେ। କେତୋଟି ପୋଷ୍ଟ ବାହାରିଛି, କ'ଣ ପୋଷ୍ଟ ବାହାରିଛି, ସିଲେକ୍ସନ୍ ଆପଣଙ୍କର କେମିତି ହେବ, କିପରି ଏହାକୁ ଆପ୍ଲାଏ କରିବେ ଆଉ ଏହି ପୋଷ୍ଟ ପାଇଁ କେଉଁମାନେ ଏଲିଜିବୁଲ୍ ଅଛନ୍ତି, ସେ ବିଷୟରେ ଫୁଲ୍ ଡିଟେଲ୍ସ ଜଣାଇଛି ଏ ଭିଡ଼ିଓଟି ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଗୋଟେ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍ ଦେଖାଯାଉଛି, ତାକୁ ଦବାଇ ଦିଅନ୍ତୁ। ତା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ଟି ଆସିଛି ଇଣ୍ଡିଆନ୍ ନେଭି ତରଫରୁ। ଟୋଟାଲ୍ ଭେକେନ୍ସି ବାହାରିଛି 248ଟି। 248ଟି ପୋଷ୍ଟ କେଉଁ ଟ୍ରେଡ଼୍ରେ ବାହାରିଛି, ଏଠି ଡିଟେଲ୍ ଲେଖିଛି। ଟୋଟାଲ୍ ଆଠଟି ଟ୍ରେଡ଼୍ ବାହାରିଛି। ଦେଖନ୍ତୁ, ଏଠି ପୋଷ୍ଟ ନମ୍ବର ଲେଖା ଅଛି। ଫାର୍ଷ୍ଟ ଦେଖନ୍ତୁ, machinist, then driver crane mobile, fitter armament, fitter general mechanic, fitter electronic, fitter electrical, electronic fitter ଆଉ ଜେନେରାଲ ମେକାନିକ୍ ଫିଟର। ନେକ୍ସଟ ଦେଖନ୍ତୁ, ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି 6/3/2023। ମାର୍ଚ୍ଚ ମାସ 6 ତାରିଖ ସୁଦ୍ଧା ଏହାକୁ ଆପଣ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏକ୍ଜାମ୍ ଡେଟ୍ ରହିଛି notify later, means exam date release ହୋଇନାହିଁ। ଯେବେ ଏହାର ଏକ୍ଜାମ୍ ଡେଟ୍ ବାହାରିବ, ଆପଣଙ୍କର ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବର ଆଉ ଇମେଲକୁ ନୋଟିଫିକେସନ୍ ଆସିଯିବ। ତେଣୁ ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ ଆଉ ସବୁବେଳେ ଇମେଲ୍ ଉପରେ ଅପଡ଼େଟ୍ ରହୁଥିବେ। ନେକ୍ସଟ ଦେଖନ୍ତୁ, ଆପ୍ଲାଏ ମୋଡ଼୍ ରହିଛି ଅନଲାଇନ୍। ଅନଲାଇନ୍ ଏହାକୁ ଆପଣ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ଅଛି। For general, OBC, EWS candidates ପାଇଁ 205 ଟଙ୍କା ରହିଛି। ଆଉ SC, ST, PWD, ESM ଆଉ ଫିମେଲ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫି ଜମା ବି ନାହିଁ। ତେଣୁ SC, ST, PWD ଆଉ ଫିମେଲ୍ ମହିଳାମାନେ ଏହାକୁ ଆପଣମାନେ ଫ୍ରିରେ ଆପ୍ଲାଏ କରିପାରିବେ। ନେକ୍ସଟ ଅଛି ଆପଣଙ୍କର ଏଜ୍ ଲିମିଟ୍। ମିନିମମ୍ ଏଜ୍ ଆପଣଙ୍କର 18 ବର୍ଷ ହୋଇଥିବା ଦରକାର ଆଉ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ 25 ବର୍ଷ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ରହିଛି। SC ଆଉ ST ପାଇଁ 5 ବର୍ଷ ରହିଛି, OBC ପାଇଁ 3 ବର୍ଷ ରହିଛି। ଆଉ ESMର ଦେଖନ୍ତୁ, period of military service plus 3 ବର୍ଷ ରହିଛି। PWD, PWBD candidate ପାଇଁ, ଯେଉଁମାନେ ଅନରିଜର୍ଭ ରହୁଛନ୍ତି, ତାଙ୍କୁ ପ୍ରତି 10 ବର୍ଷ, OBC ପାଇଁ 13 ବର୍ଷ, SC ଆଉ ST ପାଇଁ 15 ବର୍ଷ ରହିଛି। ନେକ୍ସଟ ରହିଛି education qualification, ITI and apprentice in the relevant trade। ଆପଣ ITI କରିଥିବା ଦରକାର, ତା ସହିତ ରିଲିଭେଣ୍ଟ ଟ୍ରେଡ଼୍ରେ ଆପ୍ରେଣ୍ଟିସ୍ କରିଥିବା ଦରକାର। ତାପରେ ଦେଖନ୍ତୁ, ସାଲାରୀ ରହିଛି ଆପଣଙ୍କର ଲେଭେଲ୍ 2 ପେ ସ୍କେଲ୍ ଅନୁସାରେ ଆପଣଙ୍କର ସାଲାରୀ ରହିବ 19,900ରୁ 63,200 ଯାଏ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଏଠି ଅଛି। ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ତିନୋଟି ଷ୍ଟେଜ୍ରେ ରହିଛି। ଫାର୍ଷ୍ଟ ଆପଣଙ୍କର ରିଟେନ୍ ଏକ୍ଜାମ୍ ହେବ। ରିଟେନ୍ ଏକ୍ଜାମ୍ କ୍ଲିୟର୍ କଲା ପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମ୍ ହେବ। ତାପରେ ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟସ୍ କ'ଣ କ'ଣ ଦରକାର ପଡ଼ିବ ଏହାକୁ ଆପ୍ଲାଏ କରିବାକୁ ହେଲେ। ଆପଣଙ୍କୁ ଆଧାର କାର୍ଡ଼, ଫଟୋ, ମୋବାଇଲ ନମ୍ବର ଆଉ ଇମେଲ୍ ନିହାତି ଭାବରେ ରହିଥିବା ଦରକାର। ତା ସହିତ ଆପଣଙ୍କର 10th class certificate, ITI certificate ଆଉ ଆପ୍ରେଣ୍ଟିସ୍ ସାର୍ଟିଫିକେଟ୍ ରହିଥିବା ଦରକାର। ସାଙ୍ଗମାନେ, ବହୁତ ଜଲ୍ଦି 1K subscribe ହେବାକୁ ଯାଉଛି। ତେଣୁ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛନ୍ତି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଭିଡ଼ିଓଟିର ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ନୋଟିଫିକେସନ୍ ଲିଙ୍କ୍ ଆଉ ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ସେୟାର କରିଛି। ଆପଣ ଯାଇ ଫୁଲ୍ ଡିଟେଲ୍ସ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ଟା କରିବେ ଆଉ ସାଙ୍ଗମାନଙ୍କ ସହ ସେୟାର କରିବା ପାଇଁ ଜମା ବି ଭୁଲିବେ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।